ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope ଆପଣମାନେ ଭଲରେ ଥିବେ, କାହିଁକିନା ଆମେ ବି ଭଲରେ। ଦେଖିବା ତ ପୁରା ବ୍ୟାଗ୍ ଫ୍ୟାଗ୍ ଧରିକି ପ୍ୟାକିଂ କରିସାରିକି ମୁଁ ଏବେ ମନେ ପଡ଼ିଲା ଯେ ବ୍ଲଗ୍ ଷ୍ଟାର୍ଟ କରିବାର ଅଛି। ତ ଆମେ ଦୁଇ ଜଣ ପୁରା ଟ୍ରାଭେଲର, ମାନେ ଟ୍ରାଭେଲିଂ ମୋଡ଼ରେ ପୁରା ଟ୍ରାଭେଲର ହେଇଯାଉଛୁ। ଦୁଇଟା ତାର ଗୋଟେ ବ୍ୟାଗ୍ କେଡ଼େ ବଡ଼ ବ୍ୟାଗ୍ ଗୋଟେ ଧରି ପକେଇଛି ବୁଝିଲୁ। ମୋର ଏଠି ଗୋଟେ ବ୍ୟାଗ୍, ତଳେ ଗୋଟେ ବ୍ୟାଗ୍ ଥୁଆ ହେଇଛି। ତ ଆମେ ଦୁଇ ଜଣ ଆକ୍ଚୁଆଲି ଆମର ସବୁବେଳେ ପ୍ଲାନ୍ ଥାଏ ଯେ ଆମେ ଦୁଇ ଜଣ ଟିକେ ବୁଲିବୁ, ଟ୍ରାଭେଲ୍ କରିବୁ। ଗୋଟେ ହେଇପାରୁନଥିଲା। ଏଥର ଫାଇନାଲି ଗୋଟେ କ'ଣ ଛୁଟି ମିଳିଛି ଦୁଇ ଜଣଙ୍କର ଏକା ଟାଇମ୍ରେ। ତ ଏବେ ଯାଉଛୁ ଗୋଟେ ଜାଗାକୁ, ଆମେ ବାହାରୁଛୁ ଏବେ ରାତିରେ। ତ ଯାଇକି ପହଞ୍ଚୁ, ମୁଁ ଧୀରେ ଧୀରେ ଆପଣଙ୍କ ସହିତ କଥା ହେଉଛି, କୁଆଡ଼େ ଯାଉଛୁ, କ'ଣ ହେଉଛି, ସବୁ ଜିନିଷ କହିବା। ଚାଲ ଯିବା ଏବେ। ଆସିଗଲେ ନା ଏଇ ରାସ୍ତାଟା ତ। ଏଇଠି ଚା ଦୋକାନଟା ବଢ଼ିଆ, ବନ୍ଦ ଅଛି।
ଏଇଟା।
ଏଇଠି ଆମେ ପିଇଥିଲା ନା ଚା ଏଇଠି ଲାଷ୍ଟ ଟାଇମ୍। ଭଲ ଜାଗାଟା। ଆସିକି ପହଞ୍ଚିଗଲୁ ଏବେ ବ୍ରହ୍ମପୁରରେ। ଦିବ୍ୟକୁ ଡକା ହେଉଛି, ଦିବ୍ୟ ଆସିଲେ ଆମେ ଯିବା ଖାଇବା ପାଇଁ। ଅଣ୍ଟା ଫଣ୍ଟା ବଥା ହେଇଯାଇଛି ନା? ଅଣ୍ଟା ଫଣ୍ଟା ବଥା ହେଇଗଲାଣି ନା?
ଆଉ କଣ?
ବସି ବସି ଡାଇରେକ୍ଟ ଡାଇରେକ୍ଟ ଭୁବନେଶ୍ୱରରୁ ବ୍ରହ୍ମପୁର ଆସିଲୁ, ପୁରା ନନଷ୍ଟପ୍, କୋଉଠି ବ୍ରେକ୍ ମରା ହେଇନି।
ଡାଇରେକ୍ଟ
ହିରୋ ଆମର ଆସୁ, ହିରୋ ଆସିଲେ ଯିବା ଖାଇବା। ବର୍ଷାଟା ହେଉଛି। ଆମର ରାମ୍ପିକି ଆସିଲେ ଲାଭ କ'ଣ? ବର୍ଷା ମାଡ଼ିକି କ'ଣ ପାଇଁ ଆସିଲୁ ତାହେଲେ ଜୋର ରାମ୍ପିକି? ଏ ହିରୋ ପୁରା ଚିକିଣିଆ ହେଇକି ଆଇଛି।
କଣ ହେଲା?
ହଁ, ଏଟା ତ ନର୍ମାଲ ନ୍ୟାଚୁରାଲ ଜିନିଷଟା ଏଇଟା।
ପ୍ରାକୃତିକ ଜିନିଷ।
ହଁ।
ଅସୁବିଧା ଅଛି ସେଥିରେ?
ଆରଟା ବି କହିଦେବି।
କୋଉଟା?
ଚାଲ ଯିବା।
ସେଟା ବି ପ୍ରାକୃତିକ।
ନା, ଏଇଟା ପ୍ରାକୃତିକ ନୁହେଁ, ସେଟା ହଉ ନୁହେଁ। ପହଞ୍ଚିଗଲୁ ଆମେ। ଗୋଟେ ଏଠି ଢାବା ଥିଲା, କ'ଣ ବିଲୁ ଢାବା। ଏ କହିଲା ଟୋକା, କହିଲା ଭଲ ଏଠି ଖାଇବା ବୋଲି, ଦେଖିବା ଟ୍ରାଏ କରିବା। ଆସିଗଲା ଆମର ଚିକେନ୍ ଟିକେ ମଗାଇଥିଲୁ, ଚିକେନ୍ ମସଲା ଟିକେ, ଚିଙ୍ଗୁଡ଼ି ମସଲା। ଆଉ ତ ରାତି ହେଇଗଲାଣି, କିଛି ମିଳୁନି ଖାଇବା ପାଇଁ। ଯାହା ଅଛି ଟିକେ ଖାଇଦେଇକି, ରାଇତା ଫାଇତା ଟିକେ ମିଳିଛି, ଖାଇଦେଇକି ଯାଇକି ଶୋଇବା ଆଉ ରେଷ୍ଟ ନେଇଯିବା ଟିକେ। ଆଉ ଲେମ୍ବୁ ଟିକେ ଆସିବ, ଖାଇବା ଟିକେ ଖାଇଦେଇକି ବାହାରିବା ଆଉ ଚଳିବ। ଠିକ୍ ଅଛି। ଏବେ ଟିକେ ଫ୍ରେଶ୍ ହେଇକି ବାହାରିଲୁ। ଏବେ ଯିବା ଟିକେ ବ୍ରେକଫାଷ୍ଟ କେଉଁଠି କରିଦେବା, କାରଣ ଦିବ୍ୟର କାମ ଥିଲା, ସେ ତାର ପଳେଇଲା ଅଫିସ୍। ତାପରେ ଆମେ ଦୁଇ ଜଣ ବି ବାହାରୁଛୁ। ଲିଟୁ ସେପଟେ ଆସିଲାଣି। ତ ବାହାରିକି ଆମେ ଯିବୁ କେଉଁଠି ଗୋଟେ ଦେଖିବା ଭଲ ଜାଗା ଟିକେ ବ୍ରେକଫାଷ୍ଟ, କାରଣ ବ୍ରହ୍ମପୁରରେ ଟିକେ ବ୍ରେକଫାଷ୍ଟ ଟିକେ ଭଲ, ପୁରୀ ଉପମା ଟିକେ ଭଲ ମିଳେ। ତ କେଉଁଠି ଗୋଟେ ଜାଗାରେ ଭଲ ଜାଗାରେ ଖାଇଦେଇକି ତାପରେ ଯିବା। ସେ ଗୋଟେ କ'ଣ ଜାଗା ଅଛି, ଆର୍ଯ୍ୟପଲ୍ଲୀ ବିଚ୍ ଗୋଟେ ଅଛି, ଆଉ କେତେଟା ଜାଗା ଅଛି, ସେଇଟା ଯାଇକି ଦେଖିବା। ଆଉ ତ ଚାଲ ଏବେ ଯିବା, ବାହାରିବା, ଯାଇକି ପହଞ୍ଚି ଦେଖୁଛି ଆପଣମାନଙ୍କୁ। ଆସିକି ପହଞ୍ଚିଲୁ ଗୋଟେ ଜାଗାରେ ବ୍ରେକଫାଷ୍ଟ ପାଇଁ। ଦେଖିବା ଏଇଠି କ'ଣ ମିଳୁଛି, ଭଲ ଜାଗା ଦେଖି ଖାଇବା ଆଉ ନା କ'ଣ? ଚାଲ ଦେଖିବା ଏଇଠି କ'ଣ ଚାଳିଆ ଜାଗାଟାରେ ଖାଇବା। ଉପମା ବ୍ରହ୍ମପୁର। ଭାଇ, କି ଭିଡ଼ ଏଠି ଦେଖୁଛ, କେତେ ଲୋକ ଅଛନ୍ତି ଛୋଟ ଜାଗାଟାରେ। ଛୋଟ ଲାଇନ୍ ଲଗାଇଛି ସେପଟେ ଆଣିବା ପାଇଁ। ଆଉ ଦେଖିବା, ଟେଷ୍ଟ କରିବା ଏଠି କ'ଣ ଲାଗୁଛି ପୁରୀ ଉପମା, ଖାଇଦେବା ଟିକେ। ଆଉ ମତେ କହୁଛନ୍ତି କୋଉଠି ମିଳିବ ଏଠି ପତ୍ର ସବୁ ହାତ ଖାଦ୍ୟ। ଏ ମଜା ନା ଆଉ, ଠିଆ ହେଇକି ରାସ୍ତା ସାଇଡ଼୍ରେ ହାତରେ ଖାଇବୁ ଗୋଳେଇ ଗୋଳେଇକା ନା। କେମିତି ଅଛି? ଭଲ ଅଛି? ଚଟଣି ଭଲ ଅଛି? ରେଡ଼ି ଆଉ।
ଫେମସ୍।
ହଁ, ପହଞ୍ଚିଗଲୁ ଆର୍ଯ୍ୟପଲ୍ଲୀ ବିଚ୍। କୋଉଠି ଆର ପାର୍କିଂ ଏଇଠି କରିଦେବା?
ହଁ, ଏଇଠି ରଖ, ଯୋଉଠି ଇଚ୍ଛା।
ଏଇଟା ଅଫିସଟା ନା କ'ଣଟା?
କିଛି ନା, କିଛି ନା।
ଏଇଠି ରଖିଦେବା ନା, ସାଇଡ୍ କରିଦେବା ଏଇଠି। ଆମେ ଆସିଲୁ ଯେ ଏଠି ଆଇଲା ପରେ ଦେଖିଲା ବେଳକୁ ଏ ଶଳା ବିଚ୍ ନୁହେଁ, ଏଠି ଶଳା ଅଳିଆ ପଡୁଛି, ଟୋଟାଲି ଫ୍ୟାକ୍ଟ୍ରିର ୱେଷ୍ଟ ନା ଭାଇ, ଶଳା ଫ୍ୟାକ୍ଟ୍ରି ୱେଷ୍ଟ ପୁରା ଏଇଠି ପଡୁଛି। ଏ ଭାଇ, ଆର୍ଯ୍ୟପଲ୍ଲୀ ବିଚ୍ ନା, ଏଠି ସବୁ ଡମ୍ପୟାର୍ଡ। ଆଁ ଭାଇ, ସେଇଟା ଏମିତି। ଆଉ ସେପଟେ ବୋଟ୍ ଫୋଟ୍ ଅଛି। ଏଇପଟେ ପୋର୍ଟଟା ନା ସେଇଟା ଆଗରେ? ଆଚ୍ଛା, ରେଡ଼ି ଆଉ। ଆରେ, ଏପଟେ ଗାଡ଼ି ଯାଉଛି।
ସେଇଆ ତ କହିଲି।
ହଁ, ଗାଡ଼ି ନେଇକି ଆଗକୁ ଯିବା ଆମେ, ଆଗକୁ ଯିବା ଗାଡ଼ି ନେଇକି।
ଆଣୁନୁ।
ଆର୍ଯ୍ୟପଲ୍ଲୀର ଦେଖିଦେଲେ ଆମେ, ଭଲ ଦେଖା ହେଲା। ତାକୁ ଯିବା ପାଇଁ ଆମେ ରାସ୍ତା ପାଉନୁ। କୁଆଡ଼େ କୁଆଡ଼େ ଆସିଲୁଣି ଏ ଭିତରେ ପଶିକି, ସେ ପୋର୍ଟର ପଛପଟେ ଗୋଡ଼ ଖସୁଛି ଭାଇ। ତ ଆମେ ଆସିଛୁ ଆକ୍ଚୁଆଲି ଦେଖିବା ପାଇଁ ଯେ ରାସ୍ତା କୋଉଠି। ଆମେ ଏଠି ବାଲି ଇଏ ବାଟେ ଦେଇକି ଯାଉଛୁ। ଦେଖିବା ଆଗରେ ଯଦି ମିଳିଲା ରାସ୍ତା ତ ଡାଇରେକ୍ଟ ସେଠିକି ଆମେ ଯିବୁ ଫଟୋ ଉଠେଇବା ପାଇଁ। ସେ ପାଗଟା ଟିକେ ଭଲ କରିଛି, ଡ୍ରାଏ ପାଗ ଅଛି। ବର୍ଷା ହେଉଥିଲା, ଛାଡ଼ିଗଲା ପାଖି ବର୍ଷାଟା। ଇଏ କ'ଣ ବେ ଶଳା ଝାଉଁ, ରାସ୍ତା କାହିଁ? ଏ ଆଗକୁ ଯିବାକୁ ପଡ଼ିବ, ସେଇ କର୍ଣ୍ଣରରୁ ହିଁ ଯିବା, ବୁଝିଲୁ? ସେଇ କର୍ଣ୍ଣରଟା ହିଁ ଯିବା, ଆଉ ରାସ୍ତା ନାହିଁ ଏପଟେ। ଝାଉଁ କଣ ବାଟ ବଣା ହେଇଯିବା ଭିତରେ। ପହଞ୍ଚିଲୁ ଏବେ ଭାଇ। ଏପଟେ ବୁଲୁଛନ୍ତି, ତଥାପି କଲେଜ ଛୁଆ ବୋଧେ ଲାଗୁଛନ୍ତି ଆଉ। କିନ୍ତୁ ସେଇ ଜାଗାଟାକୁ ଯିବାର ଥିଲା ଆମକୁ, ସେଇ ଜାଗାଟାକୁ ସେ ବାଟେ, ସେଇ ଜାଗା ପାଇଁ ରାସ୍ତା ହିଁ ନାହିଁ ଯିବା ପାଇଁ। ସେଇ ଯୋଉ ଇଏ କେମିକାଲ ଭାଇ, କେମିକାଲ ସବୁ ଏଠି ଦେଖ। ଏଇ ଜାଗାଟା ଗୋଟେ ବଢ଼ିଆ ଜାଗାଟା ହେଇଛି ଆଉ। ମାନେ ବିଚ୍ ଦେଖିଦେଲା ପରେ ଭାଇ ସେ ଖୁସି ଟିକେ ଅଲଗା ଟାଇପ୍ର ଲାଗେ। ହଉ, ସେଟା ଭାଇ ଅପରିଷ୍କାର, କେମିକାଲ ଫେମିକାଲ ସବୁ ପଡ଼ିଛି ବିଚ୍ରେ, ବଟ୍ ଚଳିବ, ବଟ୍ ଭଲ ଅଛି। ନାଇସ୍। ଏ ବାଲି ଗୁଡ଼ା ସବୁ କେମିତି କଲରଫୁଲ୍ ଦେଖାଯାଉଛି, ବାଲି ଗୁଡ଼ା ସବୁ ପୁରା ଏମିତି କଲରଫୁଲ୍ ପୁରା। ନାଇଁ, ପୁରା କଲର ହେଇଯାଇଛି କେମିକାଲ ସବୁ ପଡ଼ିକି ନା। ଚାଲ ଯିବା। ଏ ନଡ଼ିଆଟା ଫୋପାଡ଼ିଲେ ଦେଖିବା କେତେ ବାଟ ଯାଉଛି। ବାମ ହାତ ଫୋପାଡ଼ିବୁ ନା କଣ? ଡାହାଣ ହାତ ଫୋପାଡ଼। ବାସ୍, ରେଡ଼ି। ଆସିବ ଆସିବ। ପୁରୀରେ ଆଗରୁ ଏମିତି ସବୁ ଫୋପାଡ଼ନ୍ତି ନା ଆମେ ଛୁଆବେଳେ, ଫୋପାଡ଼ିକି ଫେର ଧରିବ ନା। ପୁରା ଏମିତି ଭାଙ୍ଗି ଯାଇଛି ଏ ଜାଗାଟା ପୁରା। ହଁ, ପୁରା ଭାଙ୍ଗି ଯାଇଛି, ପାଣିରେ ପୁରା ଭାଙ୍ଗି ଯାଇଛି। ବାহ, ସୁନ୍ଦର ନା? ତ ଏଇ ଜାଗାରେ ଆସିକି ପହଞ୍ଚିଲୁ ଏବେ। ଭାଇ, ଚାଲି ଚାଲିକା ଅବସ୍ଥା ଖରାପ ହେଇଗଲାଣି। ଏଇଟା ମୋର ସୁନ୍ଦର ନା ଏପଟଟା, ମାନେ ଏ ଭାଙ୍ଗି ଭୁଙ୍ଗା ଯାଇଛି ଘର ଫର ସବୁ। ଆମେ ଆକ୍ଚୁଆଲି ଏଇ ସାଇଡ଼୍ରେ ଆସିକି ପହଞ୍ଚିଥିଲୁ ଏଇଠି, ବଟ୍ ତାପରେ କ'ଣ ହେଲା ନା, ସେଇଠୁ ରାସ୍ତା ବନ୍ଦ ଅଛି, ଆମେ ଜାଣିପାରିଲୁନି। ଫେର ଆମେ ସେଠି ଯାଇ ଗାଡ଼ି ରଖି ବୁଲି ବୁଲିକି ଆସିଲୁ। ତ ଏମିତି ପୁରା ରୁଇନ୍ସ ଭଳିଆ ହେଇଯାଇଛି ଜାଗାଟା। ଆଉ ଆର୍ଯ୍ୟପଲ୍ଲୀ ବିଚ୍ ଏଇଟା ଗୋଟେ କ'ଣ ଥିଲା, ଇଲେକ୍ଟ୍ରିକ୍ ଅଫିସଟା ବୋଧେ ମେ ବି, I guess. ଭାଙ୍ଗି ଭୁଙ୍ଗା ଯାଇଛି, ପୁରା ନଷ୍ଟ ହେଇଯାଇଛି। ହଁ, ନୋ ଏଣ୍ଟ୍ରି ଫର୍ ଭିଜିଟର୍ସ। ଆମେ ତ ଭିଜିଟର ନୁହେଁ। କ'ଣ ହେଇଛି ଏ ଜାଗାଟା ନା? ବାह, ଏପଟେ ଢେଉ ହେଇଯାଉଛି ବେ। ହଁ ନା, ମସ୍ତ ନା? ବାह, ସୁନ୍ଦର ଜାଗା ଏଇଟା। ମତେ ଲାଗୁଛି ଏଇଟା ପୁରୁଣା ପୋର୍ଟଟା ହେଲା, ଏଇଟା ଓଲ୍ଡଟା। ଏପଟେ ଦେଖ, ଏଇଟା ସବୁ ଭାଙ୍ଗି ଭଙ୍ଗା ଯାଇଛି, ଏପଟେ ଆଉ କିଛି କାମ କରୁନି। ବଟ୍ ସେପଟେ ଯେଉଁ ନୂଆ ପୋର୍ଟ ସେପଟେ ହେଇଛି, ପୁରା ବୁଲିକି ହେଇଛି। ଏଇଟା ବାସ୍ ପୁରୁଣା ଆଗରୁ ଯେଉଁଟା ଥିଲା ଏଇଟା। ଆଉ ନା ବଢ଼ିଆ ଲାଗୁଛି ଜାଗାଟା। ବାह, ମିସ୍ କରିଦେଇଥିଲେ ଆମେ ଆରଥର ନା। ମୁଁ ରିଲ୍ ଦେଖିକି ଆସିଲି ଏଇଠି। ଇନଷ୍ଟାଗ୍ରାମ ବଞ୍ଚେଇ ଦେଉଛି ବେଳେବେଳେ, ଭଲ ଭଲ ଜାଗା ସଜେଷ୍ଟ କରୁଛି ଯିବା ପାଇଁ, ଦେଖିବା ପାଇଁ। Nice nice place.
ଠିଆ ହେଇକି ତଳକୁ ଡେଇଁବୁ।
ତୁ ଡେଇଁ ଗୋଟେ, ମୁଁ ଭିଡ଼ିଓ କରିଦେଉଛି ତୋର, ପୋଷ୍ଟ କରିଦେବି ରିଲ୍, ହେଲା ଭାଇରାଲ ପୁରା ତାପରେ।
ଡେଇଁ ତ ପଡ଼ିବୁ, ବଟ୍ ଆସିବା କେମିତି?
ସେଇଟା ତ ତାପରେ ତୁ ଡିସାଇଡ୍ କରିବୁ ନା, ଆସିବୁ କି ଆସିବୁନି।
ଆସିଯିବ।
ଆସିବାର ଅଛି କି ବୁଡ଼ିବାର ଅଛି ଡିସାଇଡ୍ କରିବୁ। ତ ପହଁରା ଶିଖିନୁ?
ଅପସନ୍ କଣ?
ତୁ ତ ପହଁରା ଶିଖିନୁ।
ଶିଖିନି ନା ଆଉ।
ଆଉ କୋଉଠି ଶିଖିଛୁ ପହଁରା? ଶଳା ଗାଲୁଆ। ସେ ସୁଇମିଂ ପୁଲ୍ ପହଁରା ନୁହେଁ, ନଈ ପହଁରା କଥା ପଡ଼ିଛି, ସମୁଦ୍ର ପହଁରା କଥା ହବ।
ଡେଇଁ ପଡ଼ିଲେ ତୁ ତାଙ୍କୁ ଡାକିବୁ, ହେଲ୍ପ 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 ଗଳି ପଡ଼ିଲା।
ହେଲ୍ପ ତ ଗେନ୍ଧା ଭାଇ, ବଞ୍ଚା କହିବୁ ମରିଗଲି। ଆଉ କିଛିଟା ୱାର୍ଡ କହିବୁ ଆଉ। ଚାଲ ଯାଇ ତଳ ଆଡ଼େ ଯାଇକି ବୁଲିକି ଆସିବା ସେପଟ ସାଇଡ଼୍ରେ। ମସ୍ତ ନା ଜାଗାଟା ପୁରା। ବାह, क्या नजारा है! ଦେଖୁଛୁ କି ଜାଗା ଏ ବଢ଼ିଆ ମାନେ ସୁନ୍ଦର ଦେଖାଯାଉ ଜାଗା। ସେଇଠି ବସିବୁ, ବଢ଼ିଆ ଜାଗାଟା ନା। ଫଟୋଟା ଏଇଠି ଉଠେଇ ଦଉଛୁ। ଖରାଟା ହେଲାଣି, ଆଉ ଫଟୋ ଉଠେଇବୁ କଣ, ଆମେ ବାଇଆ ହେଲୁଣି, କେମିତି ଯିବୁ ଏଠୁ ନା। ପୁରା ହେଭି ଖରା ଭାଇ। ଏପଟେ ତା ପଛପଟେ ପୁରା ଏଇଟା ପୁରୁଣା ଇଏଟା ପୋର୍ଟଟା ଥିଲା। ତ ଏଇଟା ଏବେ ତ ମେ ବି କାମରେ ଏତେ ଲାଗୁନି, ୟୁଜ୍ ହିଁ ହଉନଥିବ, ଭାଙ୍ଗି ଭୁଙ୍ଗା ଯାଇଛି ସବୁ।
କାମର ଅର୍ଡରଟା ଦିଆହେଇଛି।
ହାଁ? କାମ ଅର୍ଡର ଦିଆହେଇଛି, ଏଇଟା ହବ ନା କ'ଣ?
ଅର୍ଡରଟା ଦିଆହେଇଛି। ହବ। ଏବେ ଟେଣ୍ଡରଟା ପାସ୍ ହେଇନି। ଟେଣ୍ଡରଟା ପାସ୍ ହେଲେ
ଟେଣ୍ଡର ପାସ୍ ହେଲେ କାମଟା ହବ।
କାମଟା start।
ତେଣୁକରି ଏପଟେ କାମଟା ଏବେ ହୋଲ୍ଡ ହେଇକି ଅଛି।
ଆମେ ଏବେ ଇନ୍ସପେକ୍ସନ ପାଇଁ ଆସିଛୁ। କାମ କଣ ପାଇଁ
କିନ୍ତୁ ଭଲ ଲାଗିଲା ଭାଇ, ଫଟୋଜେନିକ୍ ଜାଗାଟା, ମାନେ ଫଟୋ ମସ୍ତ ଆସିବ। ବଟ୍ ଆମେ ଯେଉଁ ଟାଇମ୍ରେ ଅଛୁ ସେଇଟା ଭଲ ଟାଇମ୍ ନା। ଏଇଠି ପୁରା ମାନେ କ'ଣ ପୁରା ଖରା ହେଇଯାଉଛି, ଏକ୍ସଟ୍ରା ଖରା।
ମର୍ଣ୍ଣିଂରେ ନହେଲେ ଇଭିନିଂ।
ହଁ, ମର୍ଣ୍ଣିଂ ଇଭିନିଂ ପାଇଁ ଠିକ୍ ଅଛି। ଚାଲ ଯିବା। ମସ୍ତ ପୁରା ପାଗଟା ଏବେ ଗଲା ନା ସମୁଦ୍ର ଭାଇ, ପୁରା ବର୍ଷା ଲାଗୁଛି, କେମିତି କଳା ହେଇକି ପୁରା। ବଟ୍ ପାଗଟା ମାନେ ମସ୍ତ। ଖରା ହଉଥିଲା ଏବେ, ବଟ୍ ଖରା ବନ୍ଦ ହେଇଗଲା ଆଉ ଏବେ ପୁରା ଏମିତି ପୁରା ଇଏ ପାଗଟା ପୁରା କରିଛି ଆଉ। ନାଇସ୍ ନା? ହିରୋ ହିରୋ, ଆସେ ଆସେ ଆସେ।
ଭାଇ ନମସ୍କାର।
ନମସ୍କାର ନମସ୍କାର। ବସ ବସ, ଯିବା ଖାଇବା।
ମୋ ଗାଡି ଅଛି, ମୁଁ ସ୍କୁଟର ପଳେଇ।
ହଁ।
ସ୍କୁଟିର।
ସ୍କୁଟିଟା ଥାଉ ଏଇଠି।
ହଁ।
ସ୍କୁଟିଟା ଥାଉ ଏଇଠି।
ଏଇଠି ଭାଇ କିଏ ଆସିବ, ଫଟୋ ଫାଇନ୍ ଫାଇନ୍ ପଳେଇବ।
କୋଉଠି ଯିବା କହୁନୁ? ତୋ ପଛରେ ଗୋଡ଼େଇ ଯିବେ ନା?
ନା ନା ନା, ସେଇ ସ୍କୁଟି ସେଇଠି କୋଉଠି ପାର୍କ
ଗୋଟେ ରଖିଦଉନୁ।
ନାଇଁ ଭାଇ, ଧରି।
ହଉ ଚାଲ ତାହେଲେ, ଚାଲ।
ହଉ ଚାଲ ଚାଲ ଚାଲ। କୋଉ କେତେ ବାଟ ଏଇଠୁ?
ଏଇଠୁ 3 କିଲୋମିଟର ମ୍ୟାକ୍ସ।
ହଉ ଚାଲ ଚାଲ ଚାଲ, ତା ପଛରେ ଗୋଡ଼ିଆ ତାକୁ ଆଉ ଗାଡ଼ି ନଅଟା କଣ ଓ 0111 ଶଳା ହିରୋ। ଆସି ପହଞ୍ଚିଗଲୁ। ଏଇଟା ତାଙ୍କର ଏଇଠି ଯୋଉ ଶିବଙ୍କର ଇଏଟା ଅଛି, ମେନ୍ ମାର୍କେଟ, ହଁ, ପାର୍କଟା ଏଇଟା। ପୁରା ଲାଇଟିଂ ସବୁ ରାତିରେ ହୁଏ। ହିରୋ କୁଆଡ଼େ ନେଇକି ଆଇଲାଣି ଆମକୁ, ଦେଖିବା କୋଉଠି ଯାଇ ଖାଇବା ଗୋଟେ। କ'ଣ ନାଁଟା କହିଲା ମୁଁ ଭୁଲିଗଲି। ଖାଇବା ଆସିଗଲା ବିରିୟାନୀଟା, ଗୋଟେ ଚିକେନ୍, ଗୋଟେ ମଟନ୍। କ'ଣ ଏଟା? ମଟନ୍ ଘି ରୋଷ୍ଟ ନା?
ମଟନ୍ ଘି
ଘି ରୋଷ୍ଟ। ହିରୋ ଆମର। ତା ଭିତରେ ଲାଇଟ୍ ଆସୁନି, ଚଳିବ, ଖାଇଦେବା ଟିକେ। ଖାଇକି ତାପରେ ଫେର ଦିବ୍ୟ କେତେବେଳେ ଆସିବ?
2ଟା ବେଳେ।
2ଟା ବେଳେ ତ ଆମେ ଗଲାବେଳକୁ ସେ ହେଇଥିବ ଟାଇମ୍, ବାହାରିବା ତାପରେ ଖାଇଦେଇକି ଆଉ।
ଜିନିଷଟା।
ଗାଡ଼ିଟା ପୁରା କିନ୍ତୁ ମୋଡିଫାଇ ହେଇଛି ପୁରା ଲଙ୍ଗ ଟ୍ରିପ୍ରେ ଯିବା ପାଇଁ ରେଡ଼ି। ବ୍ୟାକ୍ରେଷ୍ଟ ଲାଗିଛି ନା? ଓ, ରେଡ଼ି ପୁରା, ଲାଇଟ୍ ଫାଇଟ୍ ଲାଗି। ଟୋକାଟା ଯେମିତି ତା ଗାଡ଼ିଟା ସେଇଭଳିଆ ହେଇଛି ନା। ହିରୋ ଟୋକାଟା ଆମର ନା ଡିବି ରେଡ଼ି। ଦେଖିଲୁ, ବସିଲୁ, କେମିତି ଲାଗୁଛି? ବାহ।
ସ୍କୁଟି ଚଲେଇବୁ ତତେ ବାଇକ୍ ଫିଲ୍ ଆସିବ।
ଦେ, ପାଣି ବୋଟଲଟା ଦେ। ହଁ ନା, ଆଗରେ ଲାଗିଛି ନା, ଫଗ୍ ଲାଇଟ୍ ସବୁ ଲାଗିଛି। କୁଆଡ଼େ ଗଲୁନି ନା ବାହାରକୁ? ଲମ୍ବା ପାଖାପାଖି ଲମ୍ବାରେ ଯିବୁ ନା ଆଉ।
ମତେ ଜାଣିବାର ଅଛି। ରଖେ ଦେଖିଆ।
ବସ୍ ବସ୍ ବସ୍, ଦେଖିଆ, ବସ୍ ଦେଖିଆ। ବାସ୍ ରେଡି। ସେଟା ଝିଅ ପିଲାଙ୍କ ପାଇଁ ଆକ୍ଚୁଆଲି ହେଇଛି ସେଇଟା ନାଇଁ? ବାह ବାह ବାହ ବାହ। ଜିନିଷ ସବୁ ଲୋଡ଼ ହେଲାଣି ଗାଡ଼ିରେ, ଯେତିକି ସବୁ ଥିଲା ବ୍ୟାଗ୍ ଫ୍ୟାଗ୍ ଯାହା, ଉପରେ ଗୋଟେ ଟିସୁ ଫିସୁ, ଛତା, ଆଉ ତାର ସେଠି ଜିନିଷ କିଛି ଆସିଲା। ଗୋଟେ ବଡ଼ ଛତାଟା ନେଇକି ଆସିଲା, କାରଣ ବର୍ଷା ଯେଉଁ ଭଳିଆ ହେଉଛି, ଛତାଟା ନିହାତି ଦରକାର। ତ ସବୁ ଜିନିଷ ଲୋଡ଼ ହେଇକି, ତମେ ବ୍ୟାଗ୍ଟା ପଛ ରଖିଦିଅ ଏଇଠି, ଏଇଠି ରଖିଦିଅ ବସ୍। ଦେ ଦେ ଦେ, ଏଇଠି ଦେ। ଦୁଇଟା ବ୍ୟାଗ୍ କ'ଣ?
ଏଇଟାରେ ଇଏଟା ଅଛି।
ହଁ, ଫାଇନାଲି ଦିବ୍ୟ ଆସିଲା। ଆମର ହେଇଗଲା ଏବେ 3:40 ଧର, ବାହାରିଲା ବେଳକୁ 4ଟା, ବ୍ରହ୍ମପୁର ଛାଡ଼ିଲା ବେଳକୁ 4ଟା ହେଇଯିବ। ଆମେ ଯାଇକି ବିଶାଖାପଟ୍ଟନମ ପ୍ଲାନ୍ ଆଜି, ଯାଇକି ବିଶାଖାପଟ୍ଟନମ କେଉଁଠି ରହିବୁ, ମେ ବି ଆରକେ ବିଚ୍ ପାଖାପାଖି ଯେଉଁଠି ମିଳିଗଲା, ଯେଉଁଠି ବି ମିଳିବ ସେଇଠି ରହିଯିବୁ। ରାତିରେ 8ଟା 8:30 ତ ହେଇଯିବ, କାରଣ ଆଜି ଯାଇକି ରାତିରେ ମେ ବି ସେ ବିଚ୍ ପାଖରେ କେଉଁଠି ଟିକେ ବସିବୁ, ଖାନା ପିନା କରିକି ରେଷ୍ଟ ନେବୁ ଆଜି। କାଲି ସକାଳୁ ଆମର କାମ ହେଲା ଯେତିକ ସବୁ ନୂଆ ନୂଆ ଅନଏକ୍ସପ୍ଲୋର୍ଡ ଜାଗା ଅଛି। କୋକ୍ ଆଣିଲନି? କୋକ୍ ଗୋଟେ।
ଏଇ କୋକ୍ ନେଇ ଆସିବି ତିନିଟା।
ଏଇ କଫି, ଏଟା କଫି ନା ନର୍ମାଲଟା? ଆର କଫି ବାଲା ଆସୁଛି କି?
ଅମୁଲ କୁଲ ଦିଟା। ହଁ, ଏଇଟା ଆଉ ଦିଟା ଆଣିବି।
ଏଥିରେ କଫି ବାଲା ଆସୁଛି କି?
କାହାର? ଆର?
ହଁ।
ଏଇଟା ହିଁ ଗୋଟେ ଅଛି।
ଏଇଟା କଣ ଏନର୍ଜି ଡ୍ରିଙ୍କ?
ହଁ।
କି ଏନର୍ଜି ଡ୍ରିଙ୍କ?
ଆଉ ଦିଟା ଆଣିବି।
ଏନର୍ଜି ଡ୍ରିଙ୍କ ଆଣୁନ ଗୋଟେ ପିଇବା।
ଆଉ ଦିଟା ନେଇ ଆସୁଛି। ଆଉ ଦିଟା ଏନର୍ଜି ଡ୍ରିଙ୍କ।
ଗୋଟାଏ ଗୋଟାଏ ଆଣ।
ଇଏ ପିଇବନି? ତମେ ପିଇବନି? ହଁ।
ହଁ, ତାହେଲେ ନେସ୍ ନେସ୍।
ମୁଁ ମନା।
ହେଲା, ଆମର ଏନର୍ଜି ଡ୍ରିଙ୍କ ଆସିଗଲା, ଅମୁଲ କୁଲ ଆସିଗଲା, ପୁରା ରେଡି, ପୁରା ଟ୍ରିପ୍ ପାଇଁ ରେଡି। ଆକ୍ଚୁଆଲି ଦିବ୍ୟଟା ଆକ୍ଚୁଆଲି ସେ ଆକ୍ସିଡେଣ୍ଟାଲ, ସେ ଆମ ପ୍ଲାନ୍ ଶୁଣିକି ସବୁ ଆମେ କୁଆଡ଼େ ଯିବୁ ବୁଲିବୁ ସବୁ ଡିଟେଲ୍ସ କହିଲୁ, ସିଏ ଆଉ ସମ୍ଭାଳି ପାରିଲାନି, କହିଲା ନା ଯିବା ଆଉ ଲସ୍ ଅଫ୍ ପେ ହଉ ବରଂ ଯିବି ବୁଲିବି। ତ ଏବେ ଆମେ ଷ୍ଟାର୍ଟ କରୁ, ସେ ଆସୁ, ବାଟରେ କଥାବାର୍ତ୍ତା ହେଇକି ମଜାମସ୍ତି କରି ଯାଉଛୁ, ଆପଣମାନଙ୍କ ସହିତ କଥା ହେବା। ଜାଗାରେ ପହଞ୍ଚିଲୁ, ପୁରା ଟାୟାର୍ଡ ଲାଗୁଛି ଗାଡ଼ି ଚଲେଇ ଚଲେଇକା। ପୁରା ଟିଫିନ୍ ସେଣ୍ଟର କ'ଣ ଅଛି ଗୋଟେ ଏଇଟା ବାଟରେ ଦେଖିଲୁ, ଶ୍ରୀକାକୁଲମ ପରେ ପରେ ନାଇଁ କି? ଶ୍ରୀକାକୁଲମ ପରେ ପରେ ଜାଗାଟା ନାଇଁ କି? ଜଷ୍ଟ ଶ୍ରୀକାକୁଲମରୁ ଜଷ୍ଟ ଆଉ ଟିକେ ମାନେ ଆଗକୁ ଆସୁଛୁ, ଦେଖିଲୁ ଟିକେ ଖାଇବା, କଫି ଟିକେ, ଚା ଟିକେ କ'ଣ ପିଇବା। ତାପରେ ଡାଇରେକ୍ଟ ଯାଉଛୁ ଆମେ ଆକ୍ଚୁଆଲି ବିଶାଖାପଟ୍ଟନମ ଯିବୁ। ମୁଁ ଭାବିଲି ଦେଖିବୁ ବାଟରେ କ'ଣ ଭୀମଲିଟା ପଡ଼େ, ଭୀମିଲିରୁ ସେ ଯେଉଁ ଥୋଟଲାକୋଣ୍ଡା, ସେ ଯେଉଁ ମେରାଇନ୍ ଡ୍ରାଇଭ୍ଟା ବହୁତ ହି ବଢ଼ିଆ ରୋଡ଼ଟା। ତ ଦେଖିବା ରାତିରେ ଆମେ ସେଇପଟେ ଦେଇକି ଡାଇରେକ୍ଟ ବିଶାଖାପଟ୍ଟନମ ଯାଇକି ପହଞ୍ଚିବୁ ଭାଇଜାଗରେ। ହଁ, ଜହ୍ନ ଅଛି। ପାଗଟା ଆକ୍ଚୁଆଲି ଭଲ କରିଛି, ବର୍ଷା ଫର୍ଷା ନାହିଁ।
ଓଡ଼ିଶାରେ ବର୍ଷା ହଉଥିଲା, ଏପଟ ସାଇଡ୍ରେ ଭଲ।
ଓଡ଼ିଶାରେ ବର୍ଷା। ଆଉ ଗୋଟେ ଆମର ହିରୋ ଏପଟେ। ଦେ ପଚାର ତାକୁ କ'ଣ ଖାଇବା ଅଛି। ଖାଇବା ଫିଲ୍ଟର ବି ଖାଇବା କ'ଣ ଅଛି ପଚାର। ଚାଲ, ଭୁଲି ଯାଇଛି ପୁରା। କିଛି ମିଳିଲାନି, ଖାଲି କଫି ମିଳିଲା, ଭଲ ଅଛି। ଲୋକ ଭିଡ଼ ନଥିଲେ କି ଏବେ ଲୋକ ହେଇଗଲେଣି। ଆମେ ଟିକେ ପଳେଇ ଆସିଲୁ, ଠିଆ ହେଇକି ଟିକେ ବୁଲି ବୁଲିକା ପିଇଦେଲୁ, ଖାଇବାକୁ ତ କିଛି ମିଳିଲାନି। ଆମେ ଆସିକି ପହଞ୍ଚିଲୁ ଭୀମିଲିରେ, ଏଇ ଜାଗାଟାରେ। ଭାଇ, ଏଠି ଭୀମିଲିରେ ଆସିକି ପହଞ୍ଚିଲା ପରେ ସବୁ ଜାଗା ଆଗରୁ ଯୋଉଟା ଥିଲା ସବୁ ପୋତି ହେଇଯାଇଛି ନା। ଦିବ୍ୟ, ଏ ଦିନରେ ଆସିଥିଲେ ଜାଗାଟା ଦେଖି ହେଇଥାନ୍ତା ଠିକ୍ ସେ। ଲିଟୁ, ଦିନ ବେଳେ ଆସିଥିଲେ ହିଁ ଠିକ୍ ସେଇଟା ହେଇଥାନ୍ତା ନା, ମସ୍ତ ଜାଗାଟା। ଲେଟ୍ ହେଇଗଲା, ରାତି ହେଇଗଲା। ସେ ଭୀମିଲିରେ ଏଇଟା ସେ ଷ୍ଟାଚୁଟା, ସବୁ ଜାଗା ବାଲିରେ ପୋତି ହେଇଯାଇଛି ଭାଇ। ପୁରା ଆସିଥିଲେ ପୁରା କିଛି ନଥିଲା, ପୁରା ଗାଁ। ଏବେ ମାନେ ଦେଖ, ପୁରା ଦୋକାନ ବଜାର ହେଇ ପୁରା ଡେଭଲପ୍ ହେଇଗଲାଣି ଜାଗାଟା ଭାଇ। କିଛି ନଥିଲା ରେ ଏପଟେ।
ଏତେ ଭଲ ରାସ୍ତା ବି ନଥିଲା, ଏତେ ଦୋକାନ ବଜାର। ଭୀମିଲି ମାନେ ପୁରା ଡେଭଲପ୍, 3 ବର୍ଷ ଭିତରେ ବହୁତ ଡେଭଲପ୍ ହେଇଯାଇଛି ଭାଇ। ଖାଲି ଲାଇଟ୍ ଫାଇଟ୍ ଟିକେ ନାହିଁ ଆଉ କ'ଣ। ହଁ, ସେଇଠି ଭୀମଲିରେ ଗୋଟେ ଆଣ୍ଟିଙ୍କର ଏଠି ଅଛି ଇରାନୀ ଚାଏ, ହାଇଦ୍ରାବାଦ ଚାଏ। ତ ଇରାନୀ ଚା ଟିକେ ଏଠି ପିଇବା, ତାପରେ ଯିବା। ନାଇସ୍। ଆଜି ପାୱାର କଟ୍ ହେଇଛି ବୋଲି ସବୁ ଲାଇନ୍ ନାହିଁ, ସବୁ ଅନ୍ଧାର ଅନ୍ଧାର। ଆମର ଇରାନୀ ଚା ଆସିଗଲା। ଓହୋ ହୋ ହୋ, ନାଇସ୍, ବଢ଼ିଆ ତ ଦେଖାଯାଉଛି। ରେଡ଼ି ଆଉ କ'ଣ, ରେଡ଼ି ଆଉ। ଟେଷ୍ଟ କଲା, ଦେଖିବା କେମିତିଆ, ରିଭ୍ୟୁ ଟିକେ ଦେଲ, ଭଲ ଅଛି ନା ନାହିଁ?
Hi man, please check it.
Cheers.
Hi man.
Cheers.
Hi man.
Cheers, cheers. ଆମର ଚା, ଚିୟର୍ସ। ପିଇଲ, ଦେଖିବା କେମନ ଲାଗୁଛି।
Not bad.
ହଉ ଆଉ। ମାନେ ଭାଇଜାଗରୁ ଭୀମଲି ଯୋଉ ରୋଡଟା ଭାଇ, କ'ଣ ଡେଭଲପ୍ କରିଛନ୍ତି ପୁରା, ଷ୍ଟ୍ରିଟ୍ ଲାଇଟ୍, ରାସ୍ତା ପୁରା ପିନ୍ ପିନ୍ ଭାଇ, ଚେଞ୍ଜ ମାନେ 3-4 ବର୍ଷ ଭିତରେ ପୁରା ଚେଞ୍ଜ ଭାଇ, ନାଇସ୍। ପହଞ୍ଚିଗଲୁ ହୋଟେଲ, ଚେକ୍ ଇନ୍ କରିଦେଇକି। ଆକ୍ଚୁଆଲି ହୋଟେଲ ଆମେ ଆଗେ ବୁକ୍ କରିନଥିଲୁ, ଆସିଲା ବେଳେ ବାଟରେ ହିଁ ଆମେ ପ୍ଲାନ୍ କଲୁ ଯେ ନାଇଁ, ଲେଟ୍ ହେଇଯିବ ଆମର ଚେକ୍ ଇନ୍ଟା ନା, ସରି, ହଁ, ମାନେ ଆସି ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ, ତ ଚେକ୍ ଇନ୍ କରିବା ଲେଟ୍ ଚେକ୍ ଇନ୍, ତ ଜଲ୍ଦି ବୁକ୍ କରିଦେବା। ତ ରାସ୍ତାରେ ଆସିଲା ବେଳେ ବୁକ୍ କରିଦେଇଥିଲୁ। ଟ୍ରିବୋର କ'ଣ ଏଇଟା ହୋଟେଲଟା ଗୋଟେ ଅଛି, ତ ସେଇଠି ଆସି ଚେକ୍ ଇନ୍ କରିକି ଏବେ ଫାଇନାଲି ଫ୍ରେଶ୍ ଫ୍ରେଶ୍ ହେଇଗଲୁ। ଏବେ ଯାଉଛୁ ବାହାରକୁ ଡିନର୍। ତ ଗୋଟେ ଭଲ ଜାଗା ମୁଁ ଦେଖିଥିଲି, ସେଇଟା ମୋର ମନେ ପଡ଼ିଗଲା, ତ ସେଇଠି ଯାଉଛୁ ଡିନର୍ କରିବାକୁ। ତ ଚାଲ ଯିବା, ସେଇଠି ଗଲା ପରେ ମୁଁ ଦେଖାଉଛି କ'ଣ ସେ ଜାଗାଟା କେମିତି, ଆପଣମାନଙ୍କୁ ଦେଖାଉଛି। ଆଉ ଚାଲ, ଆମେ ବାହାରିଲୁ ଏବେ ୱାକ୍ରେ। ପାଖରେ ଯେହେତୁ ଥିଲା ହୋଟେଲ, ଯେଉଁ ମାନେ ସେ ଯେଉଁ ଜାଗାଟା ଖାଇବା ପାଇଁ, 950 ମିଟର ଗୋଟେ ଚାଲିକି ଯିବା। ଆଉ ରାତିରେ କାହିଁ ଗାଡ଼ି ବାହାର। ଭାଇଜାଗରେ ରାତିରେ ତିନି ଜଣ ଆମେ ବୁଲୁଛୁ। ସବୁ ଆମର ଲେଟ୍ ପ୍ଲାନିଂ, ଲେଟ୍ରେ ବାହାରିଲୁ, ଲେଟ୍ରେ ଆସିଲୁ, ଖାଇବା ପାଇଁ ବି ଲେଟ୍ ଚାଲିଛି, ଗୋଟେ ଲେଟ୍ରେ ଲେଟ୍ରେ। ଆଉ ଚାଲ, ଚାଲି ଚାଲିକା ଆସିକି ପହଞ୍ଚିଗଲୁ ଆମେ ଏଠି ଭାଇଜାଗ ଡ୍ରାଇଭ୍ ଇନ୍। ଏ ଟୋକାର ଅବସ୍ଥା ଖରାପ ଚାଲି ଚାଲିକା। ଚାଲ, ଆସିକି ପହଞ୍ଚିଗଲୁ ଏଠି ଆମେ ଭାଇଜାଗ ଡ୍ରାଇଭ୍ୱେରେ। ବହୁତ ସାରା ଅଛି ନା। ଆମର ଗୋଟେ ମୋଗଲାଇରୁ ନା ମୋଗଲ ଦରବାରରୁ ମଗାଗଲା। ସେ କ'ଣ ଏଗ୍ ପୋଚ୍ ମଗେଇଲା ବେଳେ ସେ କିଛି ବୁଝିପାରୁନାହାନ୍ତି ନା କ'ଣ ବୋଲି। ମୁଁ ତାକୁ ଫଟୋ ଖୋଲିକି ଦେଖେଇଲି ଲାଷ୍ଟକୁ।
ଆରେ, ମୁଁ ବନେଇକି ଦେଖେଇଦେବି।
ହଁ, ବନେଇକି ଦେଖେଇ। ମୁଁ ଫଟୋ ଖୋଲିକି ଗୁଗଲରେ ମାରି ଦେଖିଲି, ଭାଇ ଦେଖ ଏଇଟା ନା, ହଁ ଏଇଟା ହାଫ୍ ବଏଲ୍ ଆମର କହୁଛନ୍ତି ନା, କହିଲା ହାଫ୍ ବଏଲ୍, ହାଫ୍ ବଏଲ୍ଡ ଭାଇ, ଏଗ୍ ପୋଚ୍ ହାଫ୍ ବଏଲ୍ଡ।
କନଫ୍ୟୁଜ ହେଲି ଯେ ସିଝା ଅଣ୍ଡା।
ସେ ଶଳା ସିଝା ଦେଇଦେବନି ତ? ଆରେ ମୁଁ ଭାବିଲି ଫାଷ୍ଟ, ମୁଁ କହିଲି ସାର୍ ସିଝା ଅଣ୍ଡା ଦେଇଦେବନି ତ, ବୁଝିବ।
ଏବେ ବି ଡାଉଟ୍ ଅଛି ସେ ସିଝା ଅଣ୍ଡା। 4 अंडे का बोला है। ସେ କହିଲେ ନା ପ୍ରିପେୟାର, ମୁଁ କହିଲି 2 ମିନିଟ୍ରେ ପ୍ରିପେୟାର ହବ। ପ୍ରିପେୟାର।
ଭାଇ, ମୁଁ ଭାବିଲି ସେ ସିଝେଇକି ଆଣିକି ଦବ ଆଉ।
ଏବେ ବି ଆମେ
କନଫ୍ୟୁଜ ଅଛନ୍ତି ନା?
କ'ଣ ହଉଛି ଆଉ।
ସେ କ'ଣ ଆଣିକି ଦଉଛି ନା କି ତା ହିନ୍ଦୀ ଭାରି ପ୍ରୋବ୍ଲେମ୍ ନା, ସାଉଥରେ ଟିକେ ହିନ୍ଦୀ ଇଂଲିଶ ବି ଟିକେ ମାନେ ଖଣ୍ଡିଆ ଖଣ୍ଡିଆ ଇଂଲିଶ କହୁଛନ୍ତି ନାଇଁ। ବଢ଼ିଆ ଜାଗାଟା ବାକି ଏଇଟା।
ଲାଗିଲାଣି ନେକ୍ସଟ ଆସିଲା ବେଳକୁ ତେଲୁଗୁ ମତେ ଶିଖିକି ଆସିବାକୁ ପଡ଼ିବ।
ସୁନ୍ଦର ଜାଗାଟା। Next time.
Next ଆସିଲା ବେଳକୁ ଶିଖିଯିବା କଥା। ମୁଁ ଟ୍ରାଏ
ତ ସାଙ୍ଗରେ ଗୋଟେ ଟ୍ରାନ୍ସଲେଟର ଧରିକି ଆସିବ ସାଙ୍ଗରେ ନା। ଭାଇ, ଅର୍ଡର କଲା, ଟେନସନ୍, ଏକ ପୋଚ୍ ପାଇଁ ଏତେ ଟେନସନ୍ ଆମର ଭାଇ।
ଘର ବ୍ରହ୍ମପୁର ନା?
ଭାଇ, ଅର୍ଡର ହେଇଛି, ଖାଇବାଟା ଆସିଯାଉ ଆମର।
ତାର ନମ୍ବର
ଚାଲିଛି, ଗୀତ ବାଜୁଛି ବ୍ୟାକଗ୍ରାଉଣ୍ଡ। ଆସିଗଲା। ମୁଁ ଭାବୁଥିଲି ବଏଲ୍ଡ ଏଗ ଆସିବ, କିନ୍ତୁ ବଏଲ୍ଡ ଏଗ ଆଇଲାନି। କ'ଣଟେ ସେଇଠୁ ଟିକେ ଖାଇଦେବା ଆଉ କ'ଣ ଚଳିବ ମ। ଦିବ୍ୟ ଖୁସିଟି ହେଇଛି।
କିନ୍ତୁ ଗୋଟେ ଜିନିଷ ଭୁଲ କରିଦେଲା।
କ'ଣଟେ?
ସେ ଫାଷ୍ଟ ଷ୍ଟାର୍ଟିଂ ଯୋଉ ରେଡ୍ ମିର୍ଚ କହିଥିଲା, ବ୍ଲାକ୍ ପେପର ଜାଗାରେ ରେଡ୍ ମିର୍ଚ।
ହଁ, ଚଳିବ, ଖାଇଦେବା।
ପକେଇଛି।
ପକେଇଛି ନା, ହଁ, ସେ ସବୁ ପକେଇ ଦେଇଛି। ତମ ଚଏସ୍ is yours, ଖାଇଲେ ଖା, ନ ଖାଇଲେ ନାହିଁ ଡୋ। ଭଲ କରିଛି।
ଲୁଣ ପକେଇବା ପାଇଁ ମନା କରିଥିଲ କି? ନା ନା, କହିଥିଲି।
ଲୁଣ ନହେଲେ ମାଗିଦେଲେ ଦେଇଦେବନି ସେ ଲୁଣ?
ପକେଇଛି ଆଉ।
ତାକୁ ମାଗିଦଉନ, ସବୁ ଦେଇଦେବ।
ଠିକ ଅଛି।
ଆସିଗଲା ଫାଇନାଲି ଆଉ କଣ। ବା ବା, ବଢ଼ିଆ ଦେଇଛି। ହେଇଛି ଦି ଆମର ଖାଇବା। ଆମେ ଏଟା କ'ଣ କ'ଣ କରିଥିଲେ ଦି? ଡାଲ ଫ୍ରାଏ ଆଉ ଗୋଟେ ନା ସରି, ମଟର ପନିର ଆଉ ଗୋଟେ କ'ଣ?
ମଟର ପନିର ଆଉ
ଚିକେନ ମସଲା, ଚିକେନ ମସଲା।
ଦିଦି ଭେଜ।
ହଁ, ପ୍ଲେଟ୍ ପ୍ଲେଟ୍ ଆସିଗଲା ଆଉ କ'ଣ। ଚିକେନ ମସଲା, ମଟର ପନିର, ରୁଟି, ପରଟା, ଭାଇ ବହୁତ ସାରା ଜିନିଷ ହେଇଗଲା ଖାଇବା ପାଇଁ। ନାଇସ୍।
ଚିକେନ ମସଲାଟା ବି ମଟର ପନିର।
ସାଲାଡ଼ ଟିକେ କଲେ ଦେବନି ସେ?
ଏ ଦେଇଛି।
ଖାଲି ପିଆଜ। ଦେଖିବା କ'ଣ ଲାଗୁଛି। କୋଉଟା ତମେ ଟେଷ୍ଟ କୋଉଟା କଲ ଫାଷ୍ଟ?
ଆଜି ଦିନ ବେଳେ ଭାତ ଖିଆ ହେଇନଥିଲା, କିନ୍ତୁ ରାତିର ଡିନରଟା ଭଲ।
ହଁ, ନା, ଟେଷ୍ଟ କୋଉଟା ବେଶୀ ଭଲ?
ମସଲାଟା କରିଛି, ପସନ୍ଦ ହେଇଛି ଚିକେନ ମସଲା।
ଭଲ ହେଇଛି?
ଟିକେ ଖାଉନୁ, ଅଳ୍ପ ଟିକେ ଖା।
ଟେଷ୍ଟ କର ଟିକେ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଗ୍ରେଭି ଟିକେ ଖାଅ ନହେଲେ।
ହଁ, ଭଲ ଅଛି।
ବହୁତ ବଢ଼ିଆ ଲାଗୁଛି।
ଏଟା ପନିରଟା ହେ, ପନିର ବି ଭଲ ଅଛି। ନାଇସ୍। ଗୋଟେ ଆମର ଆଇଲା ଗୋଟେ, ଏଟା କ'ଣ ମର୍ସଲିର ଗୋଟେ କ'ଣ ମର୍ସିଲିସ୍ ତ ପଣସ ଫ୍ଲେଭର, ଜ୍ୟାକ୍ ଫ୍ରୁଟ୍, କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି। ଟ୍ରାଏ କଲୁ, ବଟ୍ ଭଲ ଲାଗିଲା। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ବ୍ଲଗ୍।